ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ମୁଁ ଆଜି ସକାଳୁ ସକାଳୁ ଉଠି ରେଡ଼ି ହେଇଯାଇଛି, କାରଣ ମୁଁ ଆଜି ମାଉସୀ ଘର ଯିବି। କାଲି ହେଉଛି ରକ୍ଷାବନ୍ଧନ, ତ ମୁଁ ମୋ ମାଉସୀ ପୁଅ, ମୋ ସାନ ମାଉସୀଙ୍କ ପୁଅ ହାତରେ ରାକ୍ଷୀ ବାନ୍ଧିବି। ଏ ବର୍ଷ ମୁଁ ଫାର୍ଷ୍ଟ ଟାଇମ୍ କାହା ହାତରେ ରାକ୍ଷୀ ବାନ୍ଧୁଛି। ଆପଣମାନେ ଜାଣିଥିବେ, ମୁଁ ଆଗରୁ କେବଳ ମୋ କ୍ୟାଟ୍ ହାତରେ ରାକ୍ଷୀ ବାନ୍ଧେ। ତ ଏ ବର୍ଷ ଫାର୍ଷ୍ଟ ଟାଇମ୍ ମୁଁ ରାକ୍ଷୀ ବାନ୍ଧିବି। ସବୁ ବର୍ଷ ମୋ ନାନୀ ରାକ୍ଷୀ ବାନ୍ଧେ ତା ହାତରେ, କିନ୍ତୁ ଏ ବର୍ଷ ମୁଁ ବାନ୍ଧିବି, କାହିଁକିନା ଆପଣମାନେ ଜାଣିଥିବେ ମୋ ଭଉଣୀ ଏବେ ଘରେ ରହୁନି, ଯାଇ ଭୁବନେଶ୍ୱରରେ ଜବ୍ରେ ଅଛି। ତ ମୁଁ ଏ ବର୍ଷ ରାକ୍ଷୀ ବାନ୍ଧିବି। ମୁଁ ଏବେ ବାହାରି ଯାଇଛି ମାଉସୀ ଘର ଯିବା ପାଇଁ। ବସ୍ ଟାଇମ୍ ହେଇଗଲାଣି, ତ ମୁଁ ଏବେ ଯାଉଛି। ବାଇ।
ସୋ ଗାଇସ୍, ଫାଇନାଲି ମୁଁ ଏବେ ଆସି ମଣିଜଙ୍ଗାରେ ପହଞ୍ଚି ଯାଇଛି। ତ ମୁଁ ଘରୁ କିଛି ବି ଖାଇକି ଆସିନଥିଲି, କାରଣ ବସ୍ ଟାଇମ୍ ଥିଲା 7ଟା ବେଳେ। ତ ମୁଁ ବହୁତ ହିଁ ଲେଟ୍ରେ ଉଠିଥିଲି, ତ ତରତରରେ ବାହାରିକି ଆସିଲି। ତ ମୁଁ ଏବେ କୁରକୁରି ଆଉ ବିସ୍କୁଟ୍ କିଣିକି ଖାଉଛି।
Moments later.
Show guys, ଆପଣମାନେ ତ ଜାଣିଥିବେ, ମୋର ଯିବାର ଥିଲା ମୋ ମାଉସୀ ଘର, ମାନେ ଏରସମା କୋଠି। ଯେହେତୁ ମୁଁ ଏଠିକା ପିଲା ନୁହେଁ, ଯେମିତିକି ମାନେ ଆମର ବଡ଼ପାଳ ତ ଆମ ଘର, ତ ଯେମିତି ପଙ୍କପାଳ ହେଇଗଲା ତ ମୁଁ ଜାଣିଦେବି ଯେ ଆଉ 1 କିଲୋମିଟର ରହିଲା ଆମ ଘର। ତ ସେମିତି ମୁଁ ତ ଏଠିକା ପିଲା ନୁହେଁ ନା। ତ ବସ୍ କଣ୍ଡକ୍ଟର ସେମିତି ଡାକି ଚାଲିଲା ଅଲଗା ଅଲଗା ଜାଗା, ତ ମୁଁ ଜାଣିପାରିଲିନି ଯେ ଆଉ କେତେ ବାଟ କ'ଣ କୋଠି ଏରସମା। ଯେହେତୁ ମୁଁ ଏଠିକା ନୂଆ ପିଲା, ମୁଁ ଏଇଠି ଜାଣିନି କିଛି ବିଷୟରେ। ତ ମୁଁ ସେଥିପାଇଁ ବସ୍ କଣ୍ଡକ୍ଟରକୁ କହିଦେଲି ଯେ ଏରସମା କୋଠି ଆସିଲେ ମୋତେ ଡାକିବ। ତ ସେ ବସ୍ କଣ୍ଡକ୍ଟର ମୋତେ ନ ଡାକିକି ଏରସମା କୋଠି ଆଗକୁ, ମାନେ ଆମ୍ବିକି ଗୋଟେ ଗାଁ ଅଛି, ଆମ୍ବିକି ଶିଆଳି, ତ ମୋତେ ସିଆଡ଼କୁ ନେଇଗଲା। ତ ମୁଁ ନିଜେ ବି ଜାଣିନି। ତ ମୋତେ ଯାଇ ଯେତେବେଳେ ସେ ଶିଆଳି ଆମ୍ବିକିରେ ଅଟକିଲା, ତ ମୁଁ ତାଙ୍କୁ ପଚାରୁଛି, ଏଇଟା କି ଜାଗା? ସେ କହୁଛନ୍ତି ଆମ୍ବିକି। ତ ମୁଁ ତାଙ୍କୁ ବହୁତ ଶୋଧିଲି, ସେ ମୋତେ ବହୁତ ଶୋଧିଲେ। ତ ମୁଁ କାନ୍ଦି କାନ୍ଦିକି ମୋତେ ଜୋର ବିରକ୍ତି ଲାଗିଲା। ତ ମୁଁ ମୋ ଭାଇକି ଫୋନ୍ କଲି। ତ ଭାଇକି ବି ଫୋନ୍ କରିଛି, ସେ ଆସିବ।
ସୋ ଗାଇସ୍, ଫାଇନାଲି 20 ମିନିଟ୍ ପରେ ମୋ ଭାଇ ଆସିଗଲା। ତ ତା ଭିତରେ ମୁଁ 1 କିଲୋମିଟର ବାଟ ନିଜେ ଚାଲିକି ଆସିସାରିଥିଲି। ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସି ମୋ ମାଉସୀ ଘରେ ପହଞ୍ଚି ଯାଇଛି ଏବେ।
Hour later.
Show friends, ମୁଁ ମୋ ସାନ ଭାଇ ସାଙ୍ଗରେ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ତୋ ନାଁ କ'ଣ?
ଆଦିତ୍ୟ।
ଏମିତି କରିଦେ। ହାଇ ଗାଇସ୍ କହିଦେ।
Hi guys.
Hour later.
Show friends, ଆଜି ଲଞ୍ଚରେ ଅଛି ଭାତ, ପୋଟଳ ତରକାରୀ, ପାମ୍ପଡ଼, ଲେମ୍ବୁ ଆଚାର।
ସୋ ଗାଇସ୍, ମୁଁ ଏବେ ଖାଇ ପିଇ ସାରିକି ସନ୍ତୋଷୀ ମନ୍ଦିର ପାଖକୁ ଆସିଛି। ତମେ ଛେଳି ଅତ୍ୟାଚାର କରୁଛ।
ଏଇଠି ପାଟି ଯିବ, ପାଟି ଯିବ, ପାଟି ଯିବ। ପଡ଼ିବ ଏଇଠି, ଏଇଠି ପଡ଼ିବ।
ପାଗଳ ନା କଣ? ସତରେ ଚଢେଇ ଦେଲା। ଆଉ ଛେଳିକି ମାରିବ? ବଢିଆ ହେଇଛି, ସେ ଛେଳିଟା ପଳେଇଲା। ନୃଶଂସ ଭଳିଆ ଛେଳିକି ଚାରି ଜଣ ଗୋଡେଇଥିଲା ହାଣି ଖାଇବାକୁ। ସୋ ଗାଇସ୍, ସେମାନେ ହଉଛନ୍ତି ଗୋଟେ ଗୋଟେ ନୃଶଂସିଆ ମଣିଷ। ମତେ ସାଇକେଲ ଚଢେଇ ମାରିଦେବେ। ସେ ଚକା ଯେତିକି ମୋଟା ହେଇଛି, ଇଏ କାହାକୁ ପ୍ରପୋଜ ଫପୋଜ କରିବେ କଣ? ଫୁଲ ଫୁଲ ତୋଳିଲେ। ଲେଉଟି ପଡିବ।
ଏମିତି ଭିଡିଓ କରିବା ସକାଶେ ଆଗ ଗୋଟେ ଆୱାର୍ଡ ମିଳୁଛି, ପୁଷ୍ପମାଳା ଆୱାର୍ଡ, ପୁଷ୍ପମାଳା ଆୱାର୍ଡ।
ଏବେ ସେ ପଡୁ ପଡୁ ନିଜେ ବଞ୍ଚିଛି କହ। ମୁଁ କଣ୍ଟ୍ରୋଲ କରିଦେଲି। ମୁଁ ଖାଲି ନାହିଁ, ମୁଁ ଖାଲି ମାଡ଼ି ବସି ପଡିଥାନ୍ତା। ତାକୁ କାଢ ଫୋନ।
ଯଦି ଇଏ ହାରିଗଲେ, ମାନେ କିଏ ଯଦି ରାଉଣ୍ଡ ଏପଟୁ ପଳେଇ ଆସିଲା?
ତାପରେ ସିନ୍ ଜଣା ପଡିବ ବାହାରିଲେ।
ତମେ ଦି ମାଙ୍କଡ ଘେରିଛ ତାକୁ।
ଭାଇ ମୁଣ୍ଡ କହିଲା, ଭାଇ କାଢ ଗଲା।
ସୋ ଗାଇସ୍, ମୁଁ ଏବେ ଯାଉଛି ଶୋଇବି।
ସୋ ଗାଇସ୍, ଏବେ ବାଜିଲାଣି 5:30। ତ ମୁଁ ଏବେ ଶୋଇକି ଉଠି ଯାଇଛି।
କାଲିର ବ୍ଲଗ୍ ଟିକେ ମୁଁ ଏଣ୍ଡ କରିପାରିନଥିଲି, କାରଣ ମୁଁ ବହୁତ ହିଁ ଟାୟାର୍ଡ଼ ଥିଲି। ତ ଆଜି ହେଉଛି ରକ୍ଷାବନ୍ଧନ। ତ ମୋ ଭାଇମାନେ ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି। ମୁଁ ସକାଳୁ ସକାଳୁ ରେଡ଼ି ହେଇଯାଇଛି। ଏବେ ଆସି 9:30 ବାଜିଲାଣି, ତଥାପି ସେମାନେ ରେଡ଼ି ହେଇନାହାନ୍ତି। ତ ଆଜି ମୋର ପଞ୍ଚପଲ୍ଲୀ ଗ୍ରାମେଶ୍ୱର ମନ୍ଦିର ଯିବାର ପ୍ଲାନ୍ ଅଛି। ତ ମୁଁ ଗଲେ ବି ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇ ପାରିବିନି, କାରଣ ସେ କହୁଛି ତୁ ଯଦି ବ୍ଲଗ୍ କରିବୁ ମୁଁ ତାହେଲେ ତୋତେ ନେବିନି। ତ ଦେଖାଯାଉ।
ସୋ ଗାଇସ୍, ଏବେ ବାଜିଲାଣି 9:30। ଏବେ ମୁଁ ରାକ୍ଷୀ ବାନ୍ଧି ସାରିକି ଏବେ ସିମେଇ ଖାଉଛି। ତ ମୋର ଗ୍ରାମେଶ୍ୱର ମନ୍ଦିର ଯିବା କ୍ୟାନସଲ୍ ହେଲା, କାରଣ ପିକୁନ ଯିବ, ମାନେ ଲାଷ୍ଟରେ ମୁଁ ଯାହାକୁ ରାକ୍ଷୀ ବାନ୍ଧିଥିଲି, ଆପଣମାନେ ଜାଣିଥିବେ, ସିଏ ଯିବ। ତ ଆହୁରି 2-3 ଜଣ ବାହାରିଲେଣି, ତ ଆଉ ଜାଗା ନାହିଁ ଗାଡ଼ିରେ ଯିବା ପାଇଁ, ତ ମୁଁ ଯାଇପାରିବିନି। ମୋତେ ବହୁତ ଜୋରରେ କାନ୍ଦ ବି ଲାଗୁଛି। ତ ମୁଁ ଆଉ ମୋ ଭାଇ ଆଦି ବହୁତ ସାରା କାନ୍ଦି ସାରିବା ପରେ, ଘର ଲୋକ ବୁଝେଇ ସାରିବା ପରେ, ତ ଆମେ ଏବେ ବାହାରିଛୁ। ସନ୍ତୋଷୀ ମାଙ୍କ ମନ୍ଦିରରେ ମେଳା ଚାଲିଛି। ତ ଆମେ
ତୁ ମୋର ଭାଇ।
ମୋର ବହୁତ ଭଉଣୀ ଅଛନ୍ତି।
କିଏ କିଏ?
ସେଲ୍ଫି ଆଉ ସେଲ୍ଫି ଅଛି, ଲକ୍ଷ୍ମୀ ଅଛି, ଆଉ ତୁ ଅଛୁ, କୁନାନୀ ଅଛି, ରୁବି, ବାୟାଣୀ, ଭୂତ ଭୂତ।
ରୁବି କିଏ, ବାୟାଣୀ କିଏ?
ରୁବି ତୁମ ଗାଁରେ ଗୋଟେ ନାହିଁ?
ହଁ, ବାୟାଣୀ ବି ଆମ ଗାଁରେ। ହଁ, ବୁଝିଲି।
ଆଉ ରୁବି, ବାୟାଣୀ। ଆଉ କିଏ କିଏ ମିଲାନି, ଗୁଡୁ ନାନୀ।
ଆଉ ଜଣେ ରହିଗଲା।
କିଏ? ଜଲାନୀ।
ଆଉ ଜଣେ।
କିଏ?
ମାନୁ।
ମାନୁ।
ମନେ ପକା।
ମାନୁ କିଏ? ମାନୁ ମାଉସୀ।
ସେ ତୋର ମାଉସୀ।
ଇଏ କିରେ? କିଏ?
ସେ ତୋର କଣ ଭଉଣୀଟି?
ସେ କିଏ ତୁମ ଗାଁରେ?
ସତରେ ତୁ ଜାଣିନୁ, ଭୁଲି ଯାଇଛୁ।
କିଏ?
ସୂର୍ଯ୍ୟ ଭଉଣୀ।
ହଁ, ଏବେ ସେ କହୁଥିଲି ମାମୁଁ ମାଉସୀ।
ଓ, ସେ ତୋର ମାଉସୀ।
ସିଏ ଆଉ ଗୋଟେ ତୋର ଆଉ ଗୋଟେ ଭାଇ ଅଛି।
ମୋର ତ ଭାଇ ନାହିଁ।
ଭାଇ ନାହିଁ?
ନାଇଁ।
ଆଉ ମୁଁ କିଏ?
ମୋର ତ ତୁ ଆଉ ଗାଗୁନ, ତାପରେ ଆଉ ଜଣେ ରାହୁଲ ଭାଇ।
ପିକୁନୁ, କାହ୍ନା।
କାହ୍ନା କିଏ?
ଏଇ ପଞ୍ଚପଲ୍ଲୀ ଗାଁରେ।
ପଞ୍ଚପଲ୍ଲୀ ଗାଁରେ କାହ୍ନା କିଏ ମୁଁ ତ ଜାଣିନି।
ସୂର୍ଯ୍ୟ ଭାଇ।
ସୂର୍ଯ୍ୟ କଣ ମୋ ଭାଇ?
ହଁ, ସିଏ ତ ଭାଇ।
ନା।
ତା।
ପାଗଳଟା ନା କ'ଣ?
ବାୟାଣୀ ବାନ୍ଧିଥିଲା, ରୁବି ବାନ୍ଧିଥିଲା।
ପାଗଳଟା ତ, ମୁଣ୍ଡ କିଛି କାମ କରୁନି।
ଠିକ ଅଛି।
ସୋ ଗାଇସ୍, ସନ୍ତୋଷୀ ମନ୍ଦିରଙ୍କ ପାଖରେ 4:30 ବେଳେ ମେଳା ସରିଲା। ତ ମୁଁ ଏବେ ଘରକୁ ଆସିଲା ପରେ ଦେଖିଲି ମୋ ଭାଇ ଗ୍ରାମେଶ୍ୱର ମନ୍ଦିର ଆଉ ଶିଆଳି ବୁଲିକି ଆସି ଘରେ ପହଞ୍ଚି ଯାଇଛି। ତ ମୁଁ ଜୋରରେ ମୁଁ ଆଉ ମୋ ସାନ ଭାଇ ତାପରେ ରାଗିଥିଲୁ। ତ ମୁଁ ଆଉ ତା ସାଙ୍ଗରେ କଥା ହେଉନଥିଲି। ସିଏ ଆଣିକି ମୋତେ ଲଙ୍କା ଧୂଆଁ ଦେଉଛି, ଦେଖନ୍ତୁ, କହୁଛି କାଳେ ମୋତେ ଭୂତ ଲାଗିଛି। ସୋ ଗାଇସ୍, ମାଉସୀ ଘରକୁ ଏବେ କୁଣିଆ ଆସିଛନ୍ତି। କୁଣିଆ ମାନେ ଆଦିର ସୂର୍ଯ୍ୟ ମାମୁଁ ଆସିଛନ୍ତି। ତ ମୋ ମାଉସୀଙ୍କର ଯାଆଙ୍କର ଭଉଣୀର ପୁଅର ବର୍ଥଡ଼େ ଥିଲା, ତ ସିଏ ତାଙ୍କ ମୋ ସାନ ମାଉସୀଙ୍କର ପୁଅକୁ ନେବା ପାଇଁ ଆସିଛି। ତ ସେଥିପାଇଁ ମୁଁ ଏବେ ଘର କବାଟ ଦେଇକି ବସିକି ଏଠି ବସି ପାଠ ଲେଖୁଛି ଆଉ କିଛି ସାରା ଚକୋଲେଟ୍ ଖାଉଛି। ଆଦି ପୁରା ଫ୍ୟାମିଲି ଏବେ ସେଇଠି ଅଛନ୍ତି, ମୁଁ ଏବେ ଏକା ଏଇଠି ବସିଛି। ସୋ ଗାଇସ୍, ଆଜିକି 3 ଡେଜ୍ ହେଇଗଲା ମୋର ମାଉସୀ ଘରକୁ ଆସିବା। ତ ମୁଁ ଆଜି ମୋ ଘରକୁ ପଳେଇବି। ଏବେ ବାଜିଲାଣି 9:30, ମୁଁ ଅଲରେଡ଼ି ବାହାରି ସାରିଲିଣି ଘରକୁ ଯିବା ପାଇଁ। ସୋ ଗାଇସ୍, 3 ଦିନର ବ୍ଲଗ୍ଟି ମୁଁ ଏଇ ଗୋଟେ ବ୍ଲଗ୍ରେ ହିଁ ପକେଇବି ଆଜି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye all, love you guys.